Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ସ୍ୱାଗତ। ଦେଖନ୍ତୁ, ଆଜିର ଯେଉଁ ଟପିକ୍ ଅଛି ଆପଣମାନଙ୍କ ପାଇଁ, ବିଶେଷ କରି କଣ୍ଟ୍ରାକ୍ଟ ଟିଚର ବା ଇନିସିଆଲ୍ ଆପ୍ରେଣ୍ଟିସ୍ ପିଲାମାନଙ୍କ ପାଇଁ ନିଶ୍ଚିତ ରୂପେ ଉପକାର ପାଇପାରିବେ। ଆପଣମାନଙ୍କୁ କହିବି ନିଶ୍ଚିତ ରୂପେ। ଏବଂ ସିଏଚ୍ଟିର ଯେଉଁ ପ୍ରୋସେସ୍ ବର୍ତ୍ତମାନ ସ୍ପିଡ୍ ଅପ୍ ପାଇଁ ବର୍ତ୍ତମାନ ପାଇଁ ଡିଏସ୍ସିର ବର୍ତ୍ତମାନ ଯୋଜନା ଏବଂ ଏଜି ଫରୱାର୍ଡ଼ ଯେଉଁ କରିଛନ୍ତି ଏଜେଣ୍ଡା କୋର୍ଟକୁ, ସେ ବିଷୟରେ ଆମେ ଆଜି ନିଶ୍ଚିତ ରୂପେ ଜାଣିବା। ଏବଂ final merit list joining, okay, July ସୁଦ୍ଧା ହେବ କି ଜୁନ୍ରେ ସରିବ, ସେ ବିଷୟରେ ବି ଆଜି ଆମେ କମ୍ପ୍ଲିଟଲି ଆଲୋଚନା କରିବା। ଏବଂ ସବୁଠାରୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି, ଏଜୁକେସନ୍ ମିନିଷ୍ଟର ଯିଏ ଥିଲେ ଚେଞ୍ଜ ହେଇଛନ୍ତି। ତ ଆଜି ନୂଆ ଏଜୁକେସନ୍ ମିନିଷ୍ଟର ଯିଏ ଅଛନ୍ତି ଶପଥ ନେବେ ଏବଂ ନିଶ୍ଚିତ ରୂପେ ସବୁ ଯେଉଁମାନେ ନିଯୁକ୍ତି ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ନିଶ୍ଚିତ ରୂପେ ଗୋଟେ ଖୁସି ଖବର। କାରଣ ସମୀର ରଞ୍ଜନ ଦାସ ବର୍ତ୍ତମାନ ପାଇଁ ଏଜୁକେସନ୍ ସିଷ୍ଟମରେ ଯେଉଁ ଥିଲେ, କିଛି ବି କରିନାହାନ୍ତି। ଓକେ, ନିଯୁକ୍ତି ସିଷ୍ଟମରେ କୌଣସି ଭାବରେ ଉପକାର କରିନାହାନ୍ତି ପିଲାମାନଙ୍କ ପାଇଁ, ଆପଣମାନେ ତ ଜାଣିଛନ୍ତି। ଏବଂ ତମାମ ଖବର ବର୍ତ୍ତମାନ ପାଇଁ ମୁଁ ଆଜି ଆଲୋଚନା କରିବି ଭିଡ଼ିଓ ମାଧ୍ୟମରେ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ରୂପେ କହିବି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଏହିପରି ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ। ଓକେ, ଚାଲନ୍ତୁ ଆମେ ଜାଣିନେବା କ'ଣ ରହିଛି ପ୍ରୋସେସ୍। ଦେଖନ୍ତୁ, ଫାଷ୍ଟ କଥା ହେଉଛି ଶିକ୍ଷକ ଅଭାବ ପୂରଣ ହେଲା ଏବଂ ଏଇଟା ହେଉଛି ବ୍ରହ୍ମ ବରଦା ଯାଜପୁର ବ୍ଲକ ଅନ୍ତର୍ଗତ ନୀଳକଣ୍ଠପୁର ଆଞ୍ଚଳିକ ସାଧନ କେନ୍ଦ୍ର ତଥା ଝାଲପଡ଼ା ପଞ୍ଚାୟତର ଯେଉଁ ରହିଛି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଅଭାବ ଯୋଗୁଁ ଶିକ୍ଷାଦାନ ବାଧାପ୍ରାପ୍ତ ହେଉଥିଲା। ସେଠି ବିଶେଷ କରି କହିବି, ଗୋଟେ ସ୍କୁଲ ଯେଉଁଥିରେ ଚାରୋଟି ଶିକ୍ଷକ ରହି କାମ କରୁଥିଲେ, ବର୍ତ୍ତମାନ ସେଠି ବର୍ତ୍ତମାନ ପାଇଁ ଆଉ ଦୁଇଟି ଟିଚର ଦିଆଯାଇଛି। ଇଏ ଏକ ସମୁଦ୍ରକୁ ଶଙ୍ଖେ। ଓକେ, କାରଣ ଯଦି ଆମେ ଦେଖିବା, ପାଖାପାଖି ଯଦି ଦେଖିବା, ପ୍ରାଇମେରୀ ଶିକ୍ଷକ ପାଇଁ ପାଖାପାଖି 50,000 ବର୍ତ୍ତମାନ ପାଇଁ ପୋଷ୍ଟ ଫାଙ୍କା ଅଛି। କିନ୍ତୁ ସରକାର ଏପର୍ଯ୍ୟନ୍ତ ସୁଦ୍ଧା କୌଣସି କାର୍ଯ୍ୟ କଲେ ନାହିଁ କି ଶିକ୍ଷକ ପଦବୀ ଫିଲ୍ଅପ୍ କଲେ ନାହିଁ। ନିଶ୍ଚିତ ରୂପେ ଏହା ହେଉଛି ଗୋଟେ ନିନ୍ଦନୀୟ ଘଟଣା। ଯେତେ ଶୀଘ୍ର ମାନେ ଯେତିକି ପିଲା ବର୍ତ୍ତମାନ ଆଶାୟୀ ଅଛନ୍ତି, ସେମାନଙ୍କୁ ସୁଯୋଗ ଦେବା ଉଚିତ। ଓକେ, ଏଠି ଦେଖନ୍ତୁ, 336 ଡାକ୍ତର ମନୋନୟନ କଲା ଆଉ ଓପିଏସ୍ସି। ଆପଣ ଗ୍ରାମାଞ୍ଚଳ ନିଯୁକ୍ତି ଖୁବ୍ ଶୀଘ୍ର ହେବ ଏବଂ ନିଶ୍ଚିତ ରୂପେ ଯଦି ଏଇଟା ହୁଏ, ତାହେଲେ କିଛି ମାନେ ଯେଉଁମାନେ ପାଠ ପଢ଼ିଛନ୍ତି, ସେମାନେ ଚାକିରି ପାଇପାରିବେ। ଏବଂ ନଅ ଶିକ୍ଷକ ତାଲିମ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ବର୍ତ୍ତମାନ ପ୍ରତିବନ୍ଧକ ଏବଂ ଏନ୍ସିଟିକୁ ଉଚ୍ଚଶିକ୍ଷା ବିଭାଗର ଚିଠି ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ଯିଏ ବି କାର୍ଯ୍ୟାନୁଷ୍ଠାନ କରୁଛି, ତାଙ୍କ ବିରୁଦ୍ଧରେ ନିଶ୍ଚିତ ରୂପେ ମାନେ କାର୍ଯ୍ୟାନୁଷ୍ଠାନ କରିବାର ଅଛି। ଏବଂ ଶେଷ ସପ୍ତାହରେ ମାଟ୍ରିକ ଫଳ ଆସୁଛି। ନିଶ୍ଚିତ ରୂପେ 5,71,909 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ତେଣୁ ନିଶ୍ଚିତ ରୂପେ ସବୁ ପିଲାମାନେ ବର୍ତ୍ତମାନ ଆଶାୟୀ ଅଛନ୍ତି ଯେ କେବେ ରେଜଲ୍ଟ ଆସିବ ଏବଂ ସବୁ ପିଲାମାନେ ପାସ୍ କରିବେ କି ନାହିଁ, ସେମାନଙ୍କ ମନ ଭିତରେ ବର୍ତ୍ତମାନ ଡାଉଟ୍ ଅଛି। ଏବଂ ଆଜି ନୂଆ ମନ୍ତ୍ରିସଭା ଆପଣ ଦେଖିପାରୁଛନ୍ତି, ନବୀନ ମହିଳା ବ୍ରିଗେଡ୍ ସହ ସବୁ ଯୁବ ଏବଂ ଅଭିଜ୍ଞ ଚେହେରାକୁ ପ୍ରାଧାନ୍ୟ ଦିଆଯାଇଛି। ଉଷା, ରୀତା, ବାସନ୍ତୀ, ଟୁକୁନି, ପ୍ରମିଳାଙ୍କ ସହ 14 ନୂଆ ମୁହଁ। ନବ ରଣେନ୍ଦ୍ର, ଅଶୋକ, ସମୀର, ପ୍ରଫୁଲ୍ଲ ଏବଂ ନିରଞ୍ଜନଙ୍କୁ ପୁଣି ସୁଯୋଗ ମିଳିଛି ଏବଂ ଆରୁକ ନୂଆ ବାଚସ୍ପତି ଏବଂ ମୁଦୁଲି ଏବଂ ମେହର ମୁଖ୍ୟ ଉପ ମୁଖ୍ୟ ସଚେତକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ସହିତ ମଧ୍ୟ ବାଦ ପଡ଼ିଲେ 12 ଜଣ, ଆପଣମାନେ ଦେଖିପାରୁଛନ୍ତି। ଆଣ୍ଡ ମନ୍ତ୍ରିମଣ୍ଡଳରୁ ଏଇଟା ବାଦ ପଡ଼ିଥିବା ମନ୍ତ୍ରୀ ଆପଣମାନେ ଦେଖିପାରୁଛନ୍ତି: ପ୍ରତାପ ଜେନା, ଅରୁଣ ସାହୁ, ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ପ୍ରେମାନନ୍ଦ ନାୟକ, ପଦ୍ମିନୀ ଦିଆନ, ପଦ୍ମନାଭ ବେହେରା, ରଘୁନାଥ ଦାସ, ସୁଦାମ ମାଣ୍ଡ୍ରି ଏବଂ ସୁଶାନ୍ତ ସିଂ, ଏମାନେ ସବୁ ବାଦ ପଡ଼ିଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏବଂ ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ତରଫରୁ ବର୍ତ୍ତମାନ ପାଇଁ ଏଇଟା ହେଉଛି ଆପଣଙ୍କର କିଛି ପୋଷ୍ଟ ଆସିଛି, ଆପଣମାନେ ଦେଖନ୍ତୁ। Assistant manager operation electrical mechanic ପାଇଁ 15ଟି ପୋଷ୍ଟ ରହିଛି। ଟୋଟାଲ୍ ଆପଣ 37ଟି ଭ୍ୟାକେଣ୍ଟ ଆସିଛି, ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ହେଉଛି କୋର୍ଟର ପ୍ରୋସେସ୍। ଦେଖନ୍ତୁ, କୋର୍ଟ ଡିଏ ବର୍ତ୍ତମାନ ଯାହା ବି ମୋ କତିରେ ଇମ୍ପୋର୍ଟ ଅପଡ଼େଟ୍ ଅଛି, ଡିଏସ୍ସି ମାନେ ସୂଚନା ଦେଇଛି ଯେ ଯେତେ ଶୀଘ୍ର ଏଇ ଯେଉଁ ସେକେଣ୍ଡ ବର୍ତ୍ତମାନ ପାଇଁ ଫେଜ୍ର ଯେଉଁ ଚାଲିଛି, ସିଏଚ୍ଟିକୁ ବର୍ତ୍ତମାନ ପାଇଁ ଖୁବ୍ ଶୀଘ୍ର ରାପିଡ଼ଲି କମ୍ପ୍ଲିଟ୍ କରିବା ପାଇଁ ଯୋଜନା କରିଛି। କିନ୍ତୁ ସିଏଚ୍ଟି ପାଖରେ, ଡିଏସ୍ସି ପାଖରେ କୌଣସି ଭାବରେ ମାନେ ହାତରେ କିଛି ନାହିଁ, କାରଣ ଏଇଟା କୋର୍ଟରେ ବର୍ତ୍ତମାନ ଅଛି। ତେଣୁ କୋର୍ଟ ନିଷ୍ପତ୍ତି ଉପରେ ସବୁକିଛି ନିର୍ଭର କରୁଛି, କାରଣ ଷ୍ଟେ ଉଠିଲେ ଯାଇକି ମେରିଟ୍ ଲିଷ୍ଟ ଡିଏସ୍ସି ବାହାର କରିବ। ତେଣୁ ଯାହା ଇନଫର୍ମେସନ୍ ଥିଲା ମୁଁ ଆପଣମାନଙ୍କୁ କହିଲି। ପଛରେ ଆପଣମାନେ କମେଣ୍ଟରେ କହିବେ କି ଆପଣ ଡିଏସ୍ସିର ଡାଇରେକ୍ଟର କି, ଆପଣ କିପରି ଜାଣିଲେ? ସେମିତି କିଛି ନାହିଁ, ଯେତିକି ଇନଫର୍ମେସନ୍ ଥିଲା ମୁଁ ଆପଣମାନଙ୍କୁ ଜଣେଇଲି। ବିଶେଷ କଥା ହେଉଛି ଏହା ଯେ ଏଜିଙ୍କର ଯେଉଁ ରହିଥିଲା ବର୍ତ୍ତମାନ ପାଇଁ, ଆପଣମାନେ ଜାଣିଛନ୍ତି, ଏଜିଙ୍କର ବର୍ତ୍ତମାନ ପାଇଁ ଯିଏ ଆଡ଼ଭୋକେଟ୍ ଜେନେରାଲ ଥିଲେ, ଏଜିଙ୍କର ବର୍ତ୍ତମାନ ଯେଉଁ ମିଟିଂ ନେଇଥିଲେ ଡିଏସ୍ସି।
ଆଉ SME ଆଉ ଆପଣଙ୍କର ST ଆଉ ST development ଅଧିକାରୀମାନଙ୍କୁ ନେଇକି ଯେଉଁ ବୈଠକ କରିଥିଲେ, ସେଥିରେ ସମସ୍ତଙ୍କ ରାୟ ଗୋଟିଏ ଥିଲା ଯେ ଯେତେ ଶୀଘ୍ର ହେବ ମେରିଟ୍ ଲିଷ୍ଟ ଆସୁ ପିଲାମାନଙ୍କର। ତେଣୁ ସେ ବର୍ତ୍ତମାନ ପାଇଁ କୋର୍ଟରେ ବର୍ତ୍ତମାନ ପାଇଁ ଅଲରେଡ଼ି ପ୍ରେଡ଼ିକ୍ସନ୍ ଦେଇସାରିଛନ୍ତି, ଆଜି ଆଡ଼ଭୋକେଟ୍ ଜେନେରାଲ ଦେଇସାରିଛନ୍ତି ଏବଂ କୋର୍ଟର ବର୍ତ୍ତମାନ ନିଷ୍କର୍ଷ ଯାହା ଅଛି, ଆପଣଙ୍କର ଯେଉଁ ଶୁଣାଣି ବର୍ତ୍ତମାନ ପାଇଁ ଆସୁଛି ଆଗକୁ ଆପଣଙ୍କର 10, ଓକେ, ଜୁନ୍ 10ରେ ଗୋଟେ ଅଛି ଏବଂ ଲାଷ୍ଟ ଅଛି ଆପଣଙ୍କର ଜୁନ୍ 20। ତ ଏଇ ଦୁଇଟି ହିୟରିଂ ଯଦି ଆପଣଙ୍କର 10 ଆଉ 20 ହିୟରିଂ ଯଦି ଆପଣଙ୍କ ଭିତରୁ ଯଦି ବି 10ରେ ହେଇଯାଉଛି, ତାହେଲେ ଆପଣଙ୍କର ଜୁନ୍ ଲାଷ୍ଟ ସୁଦ୍ଧା ନିଯୁକ୍ତି ଆସିବ ଏବଂ ଯଦି ଜୁନ୍ 20ରେ ଆପଣଙ୍କ ହିୟରିଂ ପାସ୍ ହେଇଯାଉଛି, ତାହେଲେ ଆପଣଙ୍କର ଜୁଲାଇ ଫାଷ୍ଟ ୱିକ୍ ହେଇଯିବ। ଆପଣଙ୍କର ଜୁଲାଇ ଫାଷ୍ଟ ୱିକ୍, ସେକେଣ୍ଡ ୱିକ୍ ହେଇଯିବ ଆପଣମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଏବଂ ଆପଣଙ୍କର ଜଏନିଂ। ଓକେ, ତ ନିଶ୍ଚିତ ରୂପେ ପ୍ରୋସେସ୍ ବର୍ତ୍ତମାନ ଧୀରେ ଧୀରେ ଡିଲେ ହେବାକୁ ଯାଉଛି ଏବଂ ପ୍ରୋସେସ୍ ବର୍ତ୍ତମାନ ପାଇଁ ସ୍ପିଡ଼ଅପ୍ କରିବା ପାଇଁ ଯୋଜନା କରୁଛି DSC, କିନ୍ତୁ DSC ହାତରେ କିଛି ବି ନାହିଁ। ଓକେ, କାରଣ ତ୍ରୁଟି କରିଛି DSC। ଯାହା ବି ବର୍ତ୍ତମାନ ପାଇଁ ପିଲାମାନେ କୋର୍ଟରେ କେସ୍ କାହିଁ କଲେ, କେଉଁଥିପାଇଁ କଲେ ନା DSC ପାଇଁ କରିଛନ୍ତି। ଏଥିପାଇଁ କରିଛନ୍ତି ଯେ ଯେତିକି ଆସିଥିଲା ରେସ୍ପନ୍ସ କିରେ ଯେଉଁ ମାର୍କ, ମାନେ ରେସ୍ପନ୍ସ ଯେଉଁ ସରି, ଯେତେବେଳେ ଆନ୍ସର୍ କି ଆସିଲା ଗୋଟେ ମାର୍କ, ରେସ୍ପନ୍ସ କିରେ ଚେଞ୍ଜ କରିଦିଆଗଲା ଅଲଗା ମାର୍କ। ତେଣୁ ଏଇସବୁ ଅନୁସାରେ ପିଲାମାନେ ବର୍ତ୍ତମାନ ବାଧ୍ୟ ହୋଇଥିଲେ କୋର୍ଟକୁ ଆଶ୍ରୟ ନେବା ପାଇଁ। ତେଣୁ ବର୍ତ୍ତମାନ ପାଇଁ କୋର୍ଟର ନିଷ୍କର୍ଷ ଆସିଲା ପରେ ଆପଣମାନେ ଜଷ୍ଟିସ୍ ପାଇବେ। ଧୈର୍ଯ୍ୟ ରଖନ୍ତୁ, କିଛି ପ୍ରୋବ୍ଲେମ୍ ହେବନି। ଆପଣମାନେ ନିଶ୍ଚିତ ରୂପେ ଜଷ୍ଟିସ୍ ପାଇବେ। ଏହା ହିଁ ଆମର ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ସାନ୍ତ୍ୱନା ଦେବି। ଆପଣମାନେ ଧୈର୍ଯ୍ୟର ନିଶ୍ଚିତ ରୂପେ ବିଜୟ ହୋଇଥାଏ, ଆପଣଙ୍କର ବିଜୟ ବି ହେବ। ଏବଂ ଯେଉଁମାନେ ଅଛନ୍ତି ଦଲାଲ, ସେମାନେ ନିଶ୍ଚିତ ରୂପେ ଏ ବିରୁଦ୍ଧରେ ଯଦି CBIର ତଦନ୍ତ ହୁଏ, ତାହେଲେ ଧରା ପଡ଼ିବ, ନଚେତ୍ କିଛି ବି ଆସିବ ନାହିଁ। ଏବଂ ଜୁନ୍ ଲାଷ୍ଟ ଆପଣ ଟାର୍ଗେଟ୍ ରଖନ୍ତୁ, ଜୁନ୍ ଲାଷ୍ଟ ନହେଲେ ଆପଣଙ୍କର ଜୁଲାଇ, ଓକେ, ଜୁଲାଇ ସେକେଣ୍ଡ ୱିକ୍ ଆପଣଙ୍କ ଭିତରେ ଆପଣଙ୍କର ସବୁକିଛି କମ୍ପ୍ଲିଟ୍ ହେଇଯିବ। ଆପଣମାନେ ନିଶ୍ଚିତ ରୂପେ ଅପେକ୍ଷା କରନ୍ତୁ। ଅପକମିଂ ପାଇଁ ବର୍ତ୍ତମାନ ବହୁତ ପିଲାମାନେ ମୋତେ କମେଣ୍ଟ କରିଥିଲେ କି ଅପକମିଂ CHT କେବେ ଆସୁଛି। ଅପକମିଂ CHT ବର୍ତ୍ତମାନ ପାଇଁ ପ୍ରୋସେସ୍ ଡିଲେ ହେଇଛି। ଆଉ ଦରକାର ପଡ଼ିଲେ ଏଇଟା ଅକ୍ଟୋବର କି ନଭେମ୍ବର ହେଇଯାଏ ଅପକମିଂ CHT third ଫେଜ୍ର। ଓକେ, ତ ଏଇ ଥିଲା ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।